କଳିଙ୍ଗ ସମାଚାର।
କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ସୀମାବର୍ତ୍ତୀ ଝାଡ଼ଖଣ୍ଡ ଓ ଓଡ଼ିଶା ସୀମାରେ ସନ୍ଦେହଜନକ ଅବସ୍ଥାରେ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଉଦ୍ଧାର ହେବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଘଟଣାଟି ବଲାଣୀ ଥାନା ଅନ୍ତର୍ଗତ କିରିବୁରୁ ଅଞ୍ଚଳର ଚର୍ଚ୍ଚ ହାଟିଂଠାରେ ଘଟିଛି। ଚର୍ଚ୍ଚ ହାଟିଂର ଏକ ପରିତ୍ୟକ୍ତ ଘରୁ ମହିଳାଙ୍କର ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ମହିଳା ଜଣକ ଏକ ଭିକାରୀ ଥିଲେ ଓ ଆଖପାଖ ଅଞ୍ଚଳରେ ଭିକ୍ଷାବୃତ୍ତି କରି ଚଳୁଥିଲେ। ମୃତଦେହର ଅବସ୍ଥାକୁ ଦେଖିଲେ କୁହାଯାଉଛି ଯେ ମୃତଦେହ 3ରୁ 4 ଦିନ ପୁରୁଣା ହୋଇଥାଇପାରେ। ଯେଉଁ ଘରେ ମହିଳାଙ୍କର ମୃତଦେହ ମିଳିଥିଲା, ତାହା ମଧ୍ୟ ନଷ୍ଟ ହୋଇଯାଇଛି। ଉକ୍ତ ଘରେ କେହି ରହୁନଥିଲେ। ଏହି ଘରଟି ଦୀର୍ଘ ଦିନ ଧରି ଖାଲି ପଡ଼ିଥିଲା। ଅଞ୍ଚଳରେ ଦୁର୍ଗନ୍ଧ ବିସ୍ତାର ହେବା ପରେ ଲୋକମାନେ ଉକ୍ତ ଘରେ ପହଞ୍ଚିଥିଲେ, ଯେଉଁଠାରେ ଲୋକମାନେ ମୃତଦେହ ଦେଖିଥିଲେ। ଏନେଇ ଝାଡ଼ଖଣ୍ଡ ରାଜ୍ୟ କିରିବୁରୁ ଆରକ୍ଷୀକୁ ସୂଚନା ଦେଇଥିଲେ। ଏହାପରେ କିରିବୁରୁ ଆରକ୍ଷୀ ଘଟଣା ସମ୍ବନ୍ଧରେ ବଲାଣୀ ଥାନାକୁ ସୂଚନା ଦେଇଥିଲେ। ତେବେ ଘଟଣାସ୍ଥଳରେ ସୀମା ବିବାଦକୁ ନେଇ କିଛି ସମୟ ଧରି ମୃତଦେହ ସେଠାରେ ପଡ଼ି ରହିଥିଲା। ତେବେ କିଛି ସମୟ ପରେ ବଲାଣୀ ଆରକ୍ଷୀ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବାର ସୂଚନା ରହିଛି। ତେବେ ମହିଳା ଜଣଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଛି, ତାଙ୍କ ସହିତ କିଛି ଅଘଟଣ ଘଟିଛି କି, ଏହା ହତ୍ୟା କି, ଏନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନଥିବା ବେଳେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ମୃତଦେହ ଉଦ୍ଧାର ହେବା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
बताइए।
जी, मेरा नाम है कालू पात्र।
जी, कैसे आप लोगों को जानकारी हुई कि यहाँ पे ये एक डेथ बॉडी है?
नहीं, यहाँ पे बच्चे लोग जो है डेली का खेलते हैं। तो 2-3 दिन से काफ़ी बारिश रहती है, तो बच्चे लोग इधर आता नहीं थे। आज जब बच्चे लोग आए तो बच्चे लोग खुद देखें खेलते यार्ड में, तो अगल बगल खबर किए हैं, तो पड़ोसी लोग खबर दिए, तो हम आए। हम तो आते नहीं हैं, करीब हो गया मेरा 8-9 साल हम मुर्गाबड़ा में रहते हैं। जब से यहाँ मेरा दादी डेथ की है, तब से हम लोग यहाँ पे नहीं रहते हैं।
क्या कुछ पता चल पाया है कि कौन है?
सुनने में आया ये अगल बगल खाना वाना मांग के खाती थी, इधर उधर सोता था, तो कुछ दिन से इधर पे आके रहने लगा है, ऐसे सब अगल बगल कह रहे हैं।
विक्षिप्त थी।
जी।
ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।